ସକାଳର ବ୍ୟସ୍ତତା ଭିତରେ କିଛି ହେଲ୍ଦି, ଟେଷ୍ଟି ଓ ଝଟପଟ ବନିଯାଉଥିବା ଜଳଖିଆ ବନାଇବାକୁ ଚାହୁଁଥିବେ, ତାହେଲେ ଏ ରେସିପିକୁ ଟ୍ରାଏ କରନ୍ତୁ। ନା ଅଟା ଚକଟିବାକୁ ପଡ଼ିବ, ନା ବେଲିବାକୁ ପଡ଼ିବ। ଅତି ସହଜରେ ଓ କମ୍ ସମୟରେ ଏ ଜଳଖିଆକୁ ତିଆରି କରନ୍ତୁ। ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଏହାକୁ ତିଆରି କରିକି ଆପଣମାନେ ପିଲାମାନଙ୍କର ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ପ୍ରାୟତଃ ଛୋଟ ପିଲାମାନେ ରୁଟି ଭଜା ବା ରୁଟି ତରକାରୀ ଖାଇବାକୁ ପସନ୍ଦ କରନ୍ତିନି। ଏହି ଉପାୟରେ ବନେଇକି ଦିଅନ୍ତୁ ଏହି ଜଳଖିଆକୁ, ଛୋଟ ପିଲାମାନେ ଖୁସିରେ ଖାଇନେବେ। ନମସ୍କାର, ସସ୍ମିତା କୁକ୍ସ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ ଆଜିର ରେସିପିକୁ ଆରମ୍ଭ କରିବା। ତ ପ୍ରଥମେ ଏଇଠି ଆମେ ଜଳଖିଆ ପାଇଁ ଗୋଟେ ମସଲା ବନେଇବା। ସେଥିପାଇଁ ଦେଖନ୍ତୁ, ଫ୍ଲେମ୍ ଉପରେ କଡ଼େଇ ବସିଛି। କଡ଼େଇକୁ ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। କଡ଼େଇ ଗରମ ହେଇଗଲା ପରେ 2ରୁ 3 ଚାମଚ ତେଲ ଦେବା। ତା ସହିତ ଅଧ ଚାମଚ ଜିରା ପକାଇକି ଜିରାକୁ ଭଲ ଭାବରେ ଫୁଟେଇ ନେବା। ଜିରା ଭଲ ଭାବରେ ଫୁଟିଗଲା ପରେ କାଟିକି ରଖିଥିବା କିଛି କଞ୍ଚା ଲଙ୍କା ଦେବା। ତା ସହିତ 3ଟା ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ପିଆଜ ଦେବା। ତା ସହିତ କିଛି ଭୃସଙ୍ଗ ପତ୍ର ପକାଇକି ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା। ପିଆଜକୁ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଇଠି ଆମେ ପିଆଜକୁ ବେଶୀ ଲାଲ କରିବାନି ନା ବେଶୀ ପୋଡ଼ିବାନି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ତ ଦେଖନ୍ତୁ, ଏଇଠି ପିଆଜକୁ ଭାଜିବାର ପାଖାପାଖି 2 ମିନିଟ୍ ହେଇଗଲାଣି। ପିଆଜ ଏଇଠି ହାଲକା ଲାଲ କଲର୍ ହେଇକି ଭାଜି ହେଇଗଲାଣି। ଆଠୁ ବେଶୀ ଲାଲ କରିବାନି ନା ବେଶୀ ପୋଡ଼ିବାନି। ତ ଏଇଠି ଆମର ପିଆଜ ଭଲ ଭାବରେ ଭାଜି ଯାଇଛି। ଏବେ କ'ଣ କରିବା ନା ଫ୍ଲେମ୍କୁ ପୁରା ଲୋରେ ରଖିବା। ଗୋଟେ ଚାମଚ ଏଇଠି ଆମେ ମ୍ୟାଗି ମସଲା ପକାଇବା। ତା ସହିତ ଏଇଠି ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇକି ଆଉ କିଛି ସେକେଣ୍ଡ ପର୍ଯ୍ୟନ୍ତ ଏସବୁକୁ ଟିକେ ଭଲ ଭାବରେ ଭାଜି ନେବା। ମ୍ୟାଗି ମସଲା ଜାଗାରେ ଆପଣମାନେ ଏଇଠି କରି ପାଉଡ଼ର ମଧ୍ୟ ପକାଇ ପାରିବେ, କିନ୍ତୁ ମ୍ୟାଗି ମସଲା ପକାଇଲେ କ'ଣ ହେବ ନା ଏ ଜଳଖିଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, କିଛି ସେକେଣ୍ଡ ହେଇଗଲାଣି। ଏଇଠି ଆମର ପିଆଜ ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, 3ଟା ବଡ଼ ସାଇଜ୍ର ସିଝା ଆଳୁ ନେଇଛି। ଆଳୁକୁ ଏଇଠି ମୁଁ ଟିକେ ଚକଟି ନେଇଛି। ଏବେ କ'ଣ କରିବା ନା ଆମେ ଯେଉଁ ପିଆଜ ଭାଜିଲେ, ସେ ଭଜା ହେଇଥିବା ପିଆଜ ସବୁକୁ ଏ ଆଳୁରେ ଦେଇଦେବା। ଦେଖନ୍ତୁ, ଏଇଠି ସବୁଯାକ ପିଆଜ ଭଜାକୁ ଆଳୁରେ ଦେଇଦେଇଛି। ଏବେ ଆମେ ଏଥିରେ ପକାଇବା ଛୋଟ ଅଧ ଚାମଚ ଚିଲି ଫ୍ଲେକ୍ସ। ଯଦି ଛୋଟ ପିଲା ଖାଉଥିବେ, ତାହେଲେ ସ୍କିପ୍ କରିଦେବେ। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇକି ଏସବୁକୁ ଏଇଠି ଆମେ ଭଲ ଭାବରେ ଗୋଳେଇ ନେବା। ଏଇଠି ଯଦି ଆପଣମାନେ ଚାହିଁବେ, ଏକାଥରେ ପିଆଜ ଯେତେବେଳେ ଭାଜୁଥିଲେ ଆଳୁକୁ ଦେଇକି କଷିକି ମଧ୍ୟ ଆଳୁକୁ ତିଆରି କରିପାରିବେ। କିନ୍ତୁ ଏ ପ୍ରୋସେସ୍ରେ ଜଳଖିଆକୁ ତିଆରି କଲେ କ'ଣ ହେବ ନା ଜଳଖିଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଗୋଟେ ଥର ଆପଣମାନେ ମଧ୍ୟ ଏ ପ୍ରୋସେସ୍ରେ ଟ୍ରାଏ କରନ୍ତୁ। କିଛି ସମୟ ପରେ ଦେଖନ୍ତୁ, ଭଜା ହେଇଥିବା ପିଆଜ ଆଳୁକୁ ଏଇଠି ମୁଁ ଗୋଳେଇ ନେଇଛି। ଏଇଠି ଆମର ଆଳୁ ରେଡ଼ି ହେଇଗଲା। ଏବେ କ'ଣ କରିବା ନା ଆଳୁକୁ ସାଇଡ଼୍ରେ ରଖିବା। ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଗୋଟେ ମିକ୍ସିଂ ବାଉଲଟେ ନେବା। ତାପରେ ଗୋଟେ ମେଜରିଂ କପ୍ରେ ଏଇଠି ଆମେ ଗୋଟେ କପ୍ ଅଟା ଦେବା। ଗ୍ରାମ୍ସରେ କହିଲେ ପାଖାପାଖି 250 ଗ୍ରାମର ଅଟା। ଏଇଠି ଆପଣମାନେ ଅଟା କମ୍ ବେଶୀ କରିପାରିବେ। ତା ସହିତ ଏଇଠି ଆମେ ଅଧା କପ୍ ମଇଦା ଦେବା। ମଇଦା ଏଇଠି ଅପସନାଲ୍ ଅଛି, ଖାଲି ଅଟାରେ ମଧ୍ୟ ଏ ଜଳଖିଆକୁ ଆପଣମାନେ ତିଆରି କରିପାରିବେ। କିନ୍ତୁ ଟିକେ ମଇଦା ପକାଇଲେ କ'ଣ ହେବ ନା ଏ ଯେଉଁ ଜଳଖିଆ ତିଆରି କରିବା, ଉପରଟା ଟିକେ କ୍ରିସ୍ପି ଲାଗିବ, ଜଳଖିଆର ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇକି ମଇଦା ଓ ଅଟାକୁ ଏଇଠି ଆମେ ଭଲ ଭାବରେ ଗୋଳେଇ ନେବା। ମଇଦା ଓ ଅଟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇକି ଗୋଟେ ପତଳା ବ୍ୟାଟରଟେ ତିଆରି କରିନେବା। ପ୍ରଥମରୁ ଅଧିକା ପାଣି ଦେବେନି, ନହେଲେ ବ୍ୟାଟର ବହୁତ ପତଳା ହେଇଯିବ। ତ ଏଇଭଳି ଭାବେ ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ଆମେ ପତଳା ବ୍ୟାଟରଟେ ତିଆରି କରିବା। ତ ଏଇଠି ମୁଁ ପ୍ରଥମେ ଅଧା ଅଧା କରି ଗୋଟେ କପ୍ ପାଣି ଦେଇଛି। ଏବେ ଆମେ ଆଉ ଅଧା କପ୍ ଏଥିରେ ପାଣି ଦେବା। ଏଇଠି ଯେଉଁ ଆମେ ମଇଦା ଓ ଅଟାର ବ୍ୟାଟରଟା ତିଆରି କରିବା, ବେଶୀ ମୋଟା କରିବାନି ନା ବେଶୀ ପତଳା କରିବାନି। ଅଟା ଓ ମଇଦାକୁ କିଛି ସମୟ ଗୋଳେଇ ସାରିଲା ପରେ ଦେଖାଉଛି ଏଇଠି ଆପଣମାନଙ୍କୁ। ଦେଖନ୍ତୁ, ବ୍ୟାଟରକୁ ଏତିକି ପତଳା ରଖିବେ। ଆଠୁ ବେଶୀ ପତଳା କରିବେ ନା ବେଶୀ ମୋଟା କରିବେନି। ଦେଖନ୍ତୁ, ଏଇଠି ଆମର ବ୍ୟାଟର ରେଡ଼ି ଅଛି। ତା ସହିତ ଆଳୁ ମସଲା ମଧ୍ୟ ରେଡ଼ି ଅଛି। ଏବେ ଯିବା ଜଳଖିଆ ତିଆରି କରିନେବା। ଜଳଖିଆ ତିଆରି କରିବା ପାଇଁ ଏପଟେ ଦେଖନ୍ତୁ, ଫ୍ଲେମ୍ ଉପରେ ତାୱା ବସେଇଛି। ତାୱାକୁ ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ତାୱା ଗରମ ହେଇଗଲା ପରେ ଅଳ୍ପ ତେଲ ନେଇକି ତାୱାର ଚାରିପଟେ ଏଇଭଳି ଭାବେ ଲଗେଇ ନେବା। ଏଇଠି ଆମେ ଫ୍ଲେମ୍କୁ ବିଲକୁଲ ବି ହାଇ କରିବାନି ନା ଲୋ କରିବାନି। ଏଇଠି ଆମେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ହିଁ ରଖିବା। ତାପରେ ଗୋଟେ ଚାମଚ ବ୍ୟାଟର ନେଇକି ତାୱା ଉପରେ ଦେବା। ଯେମିତି ଚକୁଳି ତିଆରି କରିଥାଉ, ସେମ୍ ପ୍ରୋସେସ୍ରେ ଏଇଠି ଆମେ ଗୋଟେ ବଡ଼ ସାଇଜ୍ର ଚକୁଳିଟେ ତିଆରି କରିନେବା। ଅଟାର ଚକୁଳିକୁ ତିଆରି କରିସାରିଲା ପରେ ସାଙ୍ଗେ ସାଙ୍ଗେ ଓଲଟେଇବାନି, 5ରୁ 7 ସେକେଣ୍ଡ ଖଣ୍ଡେ ଛାଡ଼ିଦେବା, ତାପରେ ଯାଇକି ଓଲଟେଇ ନେବା। ତ ଦେଖନ୍ତୁ, ଏଇଠି 5ରୁ 7 ସେକେଣ୍ଡ ହେଇଗଲାଣି। ଏବେ କ'ଣ କରିବା ନା ଏ ଚକୁଳିକୁ ଏଇଠି ଆମେ ଓଲଟେଇ ନେବା। ତାପରେ ଯେଉଁ ଆଳୁ ମସଲା ତିଆରି କରିଥିଲେ, ସେଥିରୁ ଗୋଟେ ମୁଠା ଆଳୁ ମସଲା ନେଇକି ଏ ଚକୁଳି ଉପରେ ଏମିତି ଦେଇଦେବା। ତ ଚକୁଳିର ପୁରା ମଝିରେ ଦେବେନି, ଟିକେ ସାଇଡ଼୍ କରିକି ଦେବେ। ଆଳୁ ମସଲାକୁ ଦେଇସାରିଲା ପରେ ଏବେ ଆମେ ଏ ଚକୁଳିକୁ ଏମିତି ଫୋଲ୍ଡ କରିନେବା। ଦେଖନ୍ତୁ, ବଢ଼ିଆ ସେ ଫୋଲ୍ଡ ହେଇଗଲା। ଆପଣମାନେ ଚାହିଁଲେ ହାତରେ ମଧ୍ୟ ଏ ଚକୁଳିକୁ ଉଠେଇକି ଆରାମରେ ଏମିତି ଫୋଲ୍ଡ କରିପାରିବେ। ଏବେ କ'ଣ କରିବା ନା ଏ ଯେଉଁ ଚକୁଳିର ମୁହଁକୁ ଏମିତି ଟିକେ ହାଲକା ହାତରେ ପ୍ରେସ୍ କରିକି ତା ମୁହଁକୁ ବନ୍ଦ କରିଦେବା। ବେଶୀ ଜୋର ଜୋରରେ ପ୍ରେସ୍ କରିବେନି, ନହେଲେ ଜଳଖିଆ ଫାଟିଯିବାର ଚାନ୍ସ ରହିବ। ହାଲକା ହାତରେ ଏମିତି ପ୍ରେସ୍ କରି କରିକି ତା ମୁହଁକୁ ଏମିତି ବନ୍ଦ କରିଦେବେ। ଏବେ କ'ଣ କରିବା ନା ଅଳ୍ପ ତେଲ ନେଇକି ଏ ଜଳଖିଆ ଉପରେ ଏମିତି ଲଗେଇଦେବା। ତାପରେ ଓଲଟେଇ ନେବା। ଓଲଟେଇ ସାରିଲା ପରେ ଆଉ ଅଳ୍ପ ତେଲ ଆଣିକି ଏ ଜଳଖିଆ ଉପରେ ଏମିତି ଲଗେଇ ନେବା। ତାପରେ ଓଲଟେଇ ପଲଟେଇକି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଏ ଜଳଖିଆକୁ ଏଇଠି ଆମେ ଭଲ ଭାବରେ ସେକି ନେବା।
ଏଇଠି ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି ନା ଲୋ କରିବେନି। ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ ଏ ଜଳଖିଆକୁ ଏଇଭଳି ଭାବେ ଟିକେ ଲାଲ କଲର୍ ହେବା ପର୍ଯ୍ୟନ୍ତ ସେକି ନେବେ। ଜଳଖିଆକୁ ସେକିବାର ଦେଖନ୍ତୁ, ଏଇଠି ପାଖାପାଖି 2ରୁ 2.5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଜଳଖିଆ ଏଠି ଆମର ଭଲ ଭାବରେ ପୁରା ଲାଲ କଲର୍ ହେଇକି ସେକି ହେଇଯାଇଛି। ଜଳଖିଆକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ। ଏଇଠି ଆମର ପ୍ରଥମ ଜଳଖିଆ ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବା ନା, ଜଳଖିଆକୁ ଆମେ ଗୋଟେ ପ୍ଲେଟ୍ରେ ରଖିନେବା ଓ ସେମ୍ ପ୍ରୋସେସ୍ରେ ସବୁଯାକ ଜଳଖିଆକୁ ଏଇଭଳି ଭାବେ ତିଆରି କରିନେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି ଆମର ସବୁଯାକ ଅଟାର ଜଳଖିଆ ପ୍ରସ୍ତୁତ ହେଇଯାଇଛି। ଏ ପ୍ରୋସେସ୍ରେ ଗୋଟେ ଥର ଏ ଜଳଖିଆକୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।